ମୁଁ କହିଯାଇଛି ଯେ ଉଚ୍ଚ ବିଦ୍ୟାଳୟରେ ମୋର ଖୁବ୍ ଅଳ୍ପ ଅନ୍ତରଙ୍ଗ ବନ୍ଧୁ ଥିଲେ, ଯାହାକୁ ଏଭଳି ମିତ୍ର କୁହାଯାଇପାରେ। ସେମିତି ମାତ୍ର ଦୁଇଜଣ ବନ୍ଧୁ ଭିନ୍ନ ଭିନ୍ନ ସମୟରେ ହୋଇଥିଲେ, ଏତିକି ମୁଁ କହିପାରେ। ଜଣଙ୍କ ସଙ୍ଗେ ଏ ସମ୍ବନ୍ଧ ବେଶୀ ଦିନ ତିଷ୍ଠି ନଥିଲା। ଯଦ୍ୟପି ମୁଁ ସେ ବନ୍ଧୁଙ୍କୁ ଛାଡ଼ି ନଥିଲି, ଅନ୍ୟ ବନ୍ଧୁଟିର ସାଙ୍ଗ ହେବାରୁ ପ୍ରଥମ ଜଣକ ମୋତେ ଛାଡ଼ି ଚାଲିଯାଇଥିଲା। ଏ ଦ୍ୱିତୀୟ ବନ୍ଧୁତ୍ୱ ମୋର ଜୀବନର ଏକ ଦୁଃଖର ଅଧ୍ୟାୟ। ବହୁକାଳ ଯାବତ୍ ଏ ବନ୍ଧୁତ୍ୱ ରହିଥିଲା। ତାକୁ ସାଙ୍ଗ କରିବାରେ ମୋର ସଂସ୍କାର ଦୃଷ୍ଟି ଥିଲା। ସେ ସାଙ୍ଗର ପ୍ରଥମ ବନ୍ଧୁତ୍ୱ ମୋର ମଝିଆ ଭାଇଙ୍କ ସଙ୍ଗେ ଥିଲା। ସେ ମୋ ଭାଇଙ୍କ ଶ୍ରେଣୀରେ ପଢ଼ୁଥିଲା। ତା'ଠାରେ କେତେକ ଦୋଷ ମୁଁ ଦେଖିପାରିଥିଲି, କିନ୍ତୁ ମୁଁ ତାକୁ ବିଶ୍ୱାସୀ ବୋଲି ଧରି ନେଇଥିଲି। ମୋର ମା, ବଡ଼ ଭାଇ ଓ ମୋର ସ୍ତ୍ରୀ, ଏହି ତିନିଙ୍କୁ ମୋର ଏ ସାଙ୍ଗ ଖରାପ ଲାଗୁଥିଲା। ମୁଁ ତ ଅହଙ୍କାରୀ ସ୍ୱାମୀ, ମୁଁ ମୋର ସ୍ତ୍ରୀର ସତର୍କବାଣୀ କୁଆଡ଼ୁ ଶୁଣନ୍ତି? ମାଆର କଥା ଅମାନ୍ୟ କରିବାର ନୁହେଁ, ବଡ଼ ଭାଇଙ୍କ କଥା ଶୁଣୁଥାଏ। କିନ୍ତୁ ତାଙ୍କୁ ମୁଁ ୟା କହି ଶାନ୍ତ କରୁଥାଏ ଯେ ମୋ ବନ୍ଧୁର ଯେଉଁ ଦୋଷ ତୁମେ ଦେଖାଉଛ ତାହା ମୋତେ ତ ଜଣା, ତା'ର ଗୁଣ କିନ୍ତୁ ତୁମେ ଜାଣ ନାହିଁ। ସେ ମୋତେ ଖରାପ ବାଟେ ନେଇଯିବ ନାହିଁ। କାରଣ ତା ସଙ୍ଗେ ମୋର ସମ୍ବନ୍ଧ କେବଳ ତାକୁ ବାଟକୁ ଆଣିବା ଉଦ୍ଦେଶ୍ୟରେ ମୁଁ କରିଛି। ସେ ଯଦି ସୁଧୁରିଯିବ, ତେବେ ସେ ବଡ଼ ସରସ ମଣିଷ ହୋଇଯିବ ବୋଲି ମୋର ବିଶ୍ୱାସ। ମୋର ବିନତି, ତୁମେମାନେ ମୋ ସମ୍ବନ୍ଧରେ ନିଶ୍ଚିତ ରୁହ। ମୋର ଏ କଥାରେ ସେମାନଙ୍କର ସନ୍ତୋଷ ହେଲା ବୋଲି ମୁଁ କହିପାରିବି ନାହିଁ। ମାତ୍ର ସେମାନେ ମୋ ଉପରେ ବିଶ୍ୱାସ ରଖି ମୋତେ ମୋ ବାଟେ ଯିବାକୁ ଦେଇଥିଲେ। ମୋର ଏ ଅନୁମାନ ଠିକ୍ ନଥିଲା ବୋଲି ପରେ ମୁଁ ଦେଖିପାରିଥିଲି। ସଂସ୍କାର କରିବା ପାଇଁ ସୁଦ୍ଧା ମଣିଷ ଅତି ଗହିଡ଼ା ପାଣିକି ପଶିବା ଉଚିତ ନୁହେଁ। ଯାହାକୁ ସୁଧାରିବାର କଥା, ତାହା ସଙ୍ଗେ ମିତ୍ରତା ହୁଏ ନାହିଁ। ମିତ୍ରତାରେ ଅଦ୍ୱୈତ ଭାବନା ଥାଏ। ଏଭଳି ମିତ୍ରତା ଦୁନିଆରେ କ୍ୱଚିତ୍ ଦେଖାଯାଏ। ସମାନ ଗୁଣର ଲୋକଙ୍କ ଭିତରେ ମିତ୍ରତା ଶୋଭା ପାଏ ଏବଂ ତିଷ୍ଠି ରହେ। ଅତଏବ ମିତ୍ରତାରେ ସୁଧାରିବାର ପ୍ରସଙ୍ଗ ବହୁତ କମ୍ ଥାଏ। ମୋ ମତରେ ଘନିଷ୍ଠ ବନ୍ଧୁତା ଅନିଷ୍ଟକାରକ, କାରଣ ମଣିଷ ଦୋଷକୁ ଝଟ ଧରିପକାଏ। ଗୁଣ ଶିଖିବା ପାଇଁ ଉଦ୍ୟମ ଲୋଡ଼ା ହୋଇଥାଏ। ଯାହାର ଆତ୍ମାରେ ଈଶ୍ୱରଙ୍କ ବନ୍ଧୁତ୍ୱ ଆବଶ୍ୟକ, ତା'ର ଏକାକୀ ରହିବା ଉଚିତ କିମ୍ବା ସମସ୍ତ ଦୁନିଆ ସଙ୍ଗେ ମୈତ୍ରୀ କରିବା ଉଚିତ। ମୋର ଏ ମତ ଠିକ୍ ହେଉ ବା ଭୁଲ ହେଉ, ମୋର ଘନିଷ୍ଠ ବନ୍ଧୁତା କରିବା ଉଦ୍ୟମ ନିଷ୍ଫଳ ପ୍ରମାଣିତ ହୋଇଥିଲା। ଯେତେବେଳେ ମୁଁ ଏ ମିତ୍ରର ସାଙ୍ଗ ହୋଇଥିଲି, ସେତେବେଳେ ରାଜକୋଟରେ ଏକ ସଂସ୍କାର ଦଳ ତେଜି ଉଠିଥାନ୍ତି। ଅନେକ ହିନ୍ଦୁ ଶିକ୍ଷକ ଲୁଚି ଲୁଚି ମଦ ମାଂସ ଖାଇବା ଚଳାଇଥାନ୍ତି। ଏ ଖବର ମୁଁ ସେହି ବନ୍ଧୁଙ୍କଠାରୁ ଶୁଣିଲି। ରାଜକୋଟର ଅନ୍ୟ କେତେକ ଜଣାଶୁଣା ଗୃହସ୍ଥଙ୍କ ନାଁ ମଧ୍ୟ ସେ କହୁଥିଲା। ଉଚ୍ଚ ବିଦ୍ୟାଳୟରେ କେତେକ ଛାତ୍ରଙ୍କ ନାମ ମଧ୍ୟ ମୋ କାନରେ ଆସି ପଡ଼ିଲା। ମୁଁ ବିସ୍ମିତ ହେଲି, ଦୁଃଖିତ ମଧ୍ୟ ହେଲି। ମୁଁ କାରଣ ପଚାରିବାରୁ ମୋତେ ଏହି ଯୁକ୍ତି ବାଢ଼ିଲା, ଆମେ ମାଂସ ଖାଉନାହୁଁ ବୋଲି ଆମେ ନିକମା ଜାତି ହୋଇ ଯାଉଛୁ। ଇଂରେଜ ଆମ ଉପରେ ଶାସନ ଚଳାଉଛନ୍ତି, ତା'ର କାରଣ ସେମାନେ ମାଂସ ଖାଆନ୍ତି। ମୁଁ କେମିତି ଟାଣ ଓ କେମିତି ଦୌଡ଼ିପାରେ ତାହା ତ ତୁମକୁ ଜଣା। ଏହାର କାରଣ ମଧ୍ୟ ମୋର ମାଂସାହାର ଅଟେ। ମାଂସାହାରୀର ବଥ ଘା ହୁଏ ନାହିଁ, ହେଲେ ମଧ୍ୟ ଝଟ ଶୁଖିଯାଏ। ଆମର ଶିକ୍ଷକମାନେ ମାଂସ ଖାଉଛନ୍ତି, ଏତେ ଜଣାଶୁଣା ଲୋକେ ଖାଉଛନ୍ତି, ଏମାନେ କ'ଣ ନ ବୁଝି ନ ସୁଝି ଖାଉଛନ୍ତି? ତମର ମଧ୍ୟ ଖାଇବା ଉଚିତ। ଖାଇକରି ଦେଖ, ଦେଖିବ ତମ ଦେହରେ କେମିତି ବଳ ହେବ। ଏହା ଗୋଟିଏ ଦିନର ଯୁକ୍ତି ନଥିଲା। ଏହିଭଳି ଯୁକ୍ତି ଅନେକ ଥର ଅନେକ ଘଟଣାରେ ସଜାସଜି ହୋଇ ବଢ଼ା ହେଉଥିଲା। ମୋ ମଝିଆ ଭାଇ ତ ବାଟ ହୁଡ଼ି ପଙ୍କଡ଼େ ପରିସାରିଥିଲା। ସେ ତ ଏହି ଯୁକ୍ତିରେ ରାଜି ହୋଇଯାଇଥିଲା। ମୋର ଭାଇ ବା ମୋର ବନ୍ଧୁଙ୍କ ତୁଳନାରେ ମୁଁ ତ ନିତାନ୍ତ ସୁକୁମାରିଆ ଥିଲି। ତାଙ୍କ ଅଙ୍ଗ ସବୁ ତ ବେଶ ପେଶୀଯୁକ୍ତ। ତାଙ୍କ ଦେହରେ ବଳ ମଧ୍ୟ ମୋଠୁ ବହୁତ ବେଶୀ ଥିଲା। ସେମାନେ ସାହସୀ ମଧ୍ୟ ଥିଲେ। ଏ ବନ୍ଧୁର ପରାକ୍ରମ ଦେଖି ମୁଁ ମୁଗ୍ଧ ହେଉଥିଲି। ଯେତେ ଦୂର ଖୁସି ସେ ସେତେ ଦୂର ଦୌଡ଼ି ପାରୁଥିଲା। ଡେଇଁବା କୁଦିବା ମଧ୍ୟ ଖୁବ୍ ସୁନ୍ଦର ଥିଲା। ଲମ୍ବରେ ଓ ଉଚ୍ଚରେ ଖୁବ୍ କୁଦି ପାରୁଥିଲା। ମାଡ଼ ସହିବା ଶକ୍ତି ମଧ୍ୟ ସେମାନଙ୍କର ଥିଲା। ତାଙ୍କର ବଳ ସେ ମୋତେ ବାରମ୍ବାର ଦେଖାଉଥିଲେ। ନିଜଠାରେ ଯେଉଁ ଶକ୍ତି ନାହିଁ, ଅପରଠାରେ ତାହା ଦେଖିଲେ ମଣିଷ ଆଶ୍ଚର୍ଯ୍ୟ ଓ ଚକିତ ହୋଇଥାଏ। ଦୌଡ଼ିବା ଡେଇଁବା ଶକ୍ତି ତ ମୋଠାରେ ନଥିଲା କହିଲେ ଚଳେ। ମୁଁ ଯଦି ଏ ବନ୍ଧୁ ଭଳି ବଳୁଆ ହୁଅନ୍ତି, କେଡ଼େ ଭଲ ହୁଅନ୍ତା।
ମାତ୍ର ମୁଁ ଭାରି ଡରକୁଳା ଥିଲି। ଚୋର, ଭୂତ, ସାପ ପ୍ରଭୃତି ଜନ୍ତୁ ଜନ୍ତାରେ ଡରରେ ମୁଁ ବୁଡ଼ି ରହିଥିଲି। ଏ ଡର ମଧ୍ୟ ମୋ ମନକୁ ଭାରି ବାଧୁଥାଏ। ରାତିରେ କେଉଁଠାକୁ ଯିବାକୁ ଏକୁଟିଆ ସାହସ ହୁଏ ନାହିଁ। ଅନ୍ଧାରରେ ତ କୁଆଡ଼େ ଯାଏ ନାହିଁ। ଆଲୁଅ ନ ଜାଳି ଶୋଇବା ତ ଏକ ପ୍ରକାର ଅସମ୍ଭବ ଥିଲା। ଇଆଡ଼ୁ କାଳେ ଭୂତ ଆସିବ, ସିଆଡ଼ୁ ଚୋର, ଆଉ କେଉଁଠୁ ଜନ୍ତୁଜନ୍ତା। ବିନା ଆଲୁଅରେ ମୁଁ ଶୋଇବାକୁ ସାହସ କରୁନଥିଲି। ସେତେବେଳେ ମୋର ସ୍ତ୍ରୀ ଆଉ ପିଲା ନଥିଲା। ସେ ଯୌବନରେ ପଦାର୍ପଣ କରିସାରିଥାଏ। ସେ ମୋ ପାଖରେ ଶୋଇଥାଏ। କିନ୍ତୁ ମୋ ଡରର କଥା ତାକୁ କେମିତି କହନ୍ତି? ସେ ଯେ ମୋଠାରୁ ବେଶୀ ସାହସୀ, ସେତକ ମୁଁ ବୁଝିସାରିଥିଲି। ମୋତେ ଲାଜ ମାଡ଼ୁଥିଲା। ତାର ଜନ୍ତୁଜନ୍ତା ଡର କେବେ ନଥିଲା। ଅନ୍ଧାରରେ ସେ ଏକୁଟିଆ ଯେକୌଣସି ସ୍ଥାନକୁ ଚାଲିଯାଏ। ମୋର ଏ ଦୁର୍ବଳତା ମୋର ବନ୍ଧୁଙ୍କୁ ଜଣାଥିଲା। ସେ ମୋତେ କହେ ଯେ ଜିଅନ୍ତା ସାପକୁ ସେ ହାତରେ ଧରି ପକାଏ, ଚୋରକୁ ଡରେ ନାହିଁ, ଭୂତ ପ୍ରେତରେ ବିଶ୍ୱାସ ନାହିଁ। ଏସବୁ ମାଂସଖିଆର ପ୍ରତାପ ବୋଲି ସେ ମୋ ମନରେ ପୂରାଇଥିଲା। ଏ ସମୟରେ ନର୍ମଦ କବିଙ୍କର ଗୁଜୁରାତି ଗୀତରୁ ପଦେ ପାଠଶାଳାରେ ବୋଲା ହେଉଥାଏ। ତାର ମର୍ମ ଏଇଆ: ଇଂରେଜ ରାଜ୍ୟ କରୁଛନ୍ତି, ଦେଶୀ ଲୋକଙ୍କୁ ଦବେଇ ରଖିଛନ୍ତି। ଭାଇ, ଦୁହିଁଙ୍କ ବପୁକୁ ଦେଖ, ଦେଖ, ଇଂରେଜ ଲୋକେ ପୁରା ପାଞ୍ଚ ହତା ମର୍ଦ୍ଦ। ଏସବୁର ପୁରା ପ୍ରଭାବ ମୋ ମନ ଉପରେ ପଡ଼ିଥିଲା। ମୁଁ ତରଳି ଯାଇଥିଲି। ମାଂସାହାର ଭଲ କଥା, ଖାଇଲେ ମୁଁ ବଳୁଆ ଓ ନିର୍ଭୀକ ହେବି। ସମସ୍ତ ଦେଶବାସୀ ଯଦି ମାଂସ ଖାଇବେ, ଇଂରେଜକୁ ହରେଇ ଦେଇପାରିବେ, ଏହା ମୁଁ ମାନିଗଲି। ମାଂସାହାର କରିବାର ଦିନ ସ୍ଥିର ହେଲା। ଏତେ ପ୍ରତିଜ୍ଞା, ଏତେ ଆରମ୍ଭ ହେବାର ଅର୍ଥ ପାଠକେ ବୁଝିପାରୁନଥିବେ। ଗାନ୍ଧୀ କୁଟୁମ୍ବ ବୈଷ୍ଣବ ସମ୍ପ୍ରଦାୟର ଲୋକ ଥିଲେ। ମା ବାପ ଅତି ନିଷ୍ଠାପର ଥିଲେ। ପ୍ରତ୍ୟହ ମନ୍ଦିରକୁ ଯାଆନ୍ତି। ଏହି ପରିବାରର ନିଜର ସୁଦ୍ଧା ମନ୍ଦିର ଥିଲା। ପୁଣି ଗୁଜୁରାଟରେ ଜୈନ ସମ୍ପ୍ରଦାୟ ଭାରି ପ୍ରବଳ ଥିଲା। ସେମାନଙ୍କର ପ୍ରଭାବ ସବୁ କ୍ଷେତ୍ରରେ, ସବୁ କାମରେ ଜଣାପଡ଼ୁଥିଲା। ସେଥିପାଇଁ ଗୁଜୁରାଟରେ ଏବଂ ଶ୍ରାବକ ତଥା ବୈଷ୍ଣବମାନଙ୍କ ଭିତରେ ମାଂସାହାର ପ୍ରତି ଯେଉଁ ବିରୋଧ ଓ ଘୃଣାଭାବ ଦେଖାଯାଇଥାଏ, ତାର ଭାରତରେ ଓ ଭାରତ ବାହାରେ ଅନ୍ୟତ୍ର ଦେଖାଯାଏ ନାହିଁ। ମୁଁ ଏହି ସଂସ୍କାରରେ ଜନ୍ମ ହୋଇଥିଲି ଓ ବଢ଼ିଥିଲି। ମୁଁ ତ ବାପା ମାଆଙ୍କର ପରମ ଭକ୍ତ। ମୋର ମାଂସଖିଆ କଥା ଶୁଣିଲେ ଯେ ତାଙ୍କର ହଠାତ୍ ଅକାଳ ମୃତ୍ୟୁ ଘଟିବ, ମୋର ଏ ବିଶ୍ୱାସ ଥାଏ। ଜାଣତରେ ବା ଅଜାଣତରେ ମୁଁ ସତ୍ୟର ସେବକ ମଧ୍ୟ ଥିଲି। ମାଂସାହାର ପାଇଁ ବାପା ମାଆଙ୍କୁ ଠକିବାକୁ ହେବ, ଏତକ ଜ୍ଞାନ ମୋର ସେତେବେଳେ ଥିଲା କି ନାହିଁ ମୁଁ କହିପାରୁନାହିଁ। ମୋର ସତ୍ୟାନୁରାଗ ମୋତେ ଅଧିକ ସତର୍କ କରିଥିଲା। ଏହିଭଳି ଅବସ୍ଥାରେ ମୋର ମାଂସ ଖାଇବା ସଂକଳ୍ପ ମୋ ପକ୍ଷରେ ବଡ଼ ଗମ୍ଭୀର ଓ ଭୟଙ୍କର ବିଷୟ ହୋଇଥିଲା। କିନ୍ତୁ ମୋର ତ ସଂସ୍କାର କରିବାର କଥା, ମାଂସାହାରର ସଉକ ମୋର ଆଦୌ ନଥିଲା। ମାଂସର ସ୍ୱାଦ ଅଛି, ଏଭଳି ଧାରଣାରେ, ଅର୍ଥାତ୍ ସ୍ୱାଦ ଉପଭୋଗ ପାଇଁ ମୁଁ ମାଂସ ଖାଇବା ଆରମ୍ଭ କରିବାକୁ ଚାହୁଁନଥିଲି। ମୋର ତ ବଳୁଆ ଓ ନିର୍ଭୀକ ହେବାର ଉଦ୍ଦେଶ୍ୟ ଥାଏ ଏବଂ ଅନ୍ୟକୁ ମଧ୍ୟ ସେୟା ହେବା ପାଇଁ ଡାକ ଦେଇ ତାର ଫଳରେ ଇଂରେଜଙ୍କୁ ହରେଇ ହିନ୍ଦୁସ୍ଥାନକୁ ସ୍ୱାଧୀନ କରିବାର ଉଦ୍ଦେଶ୍ୟ ମଧ୍ୟ ଥାଏ। ସେତେବେଳକୁ ସ୍ୱରାଜ ଶବ୍ଦ ମୁଁ ଶୁଣିନଥିଲି। ସଂସ୍କାରର ଆବେଗରେ ମୁଁ ବିବେକ ହରାଇଥିଲି।